କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ଲୋକାୟୁକ୍ତଙ୍କ ପକ୍ଷରୁ ଅଙ୍ଗନବାଡ଼ି ନିର୍ମାଣ ଅନିୟମିତତାର ତଦନ୍ତ କରାଯାଇଛି। ଏହି ପଞ୍ଚାୟତର ସେରପୁର ଗାଁରେ ଏକ ଅଙ୍ଗନବାଡ଼ି ଗୃହରେ ବ୍ୟବହୃତ ଲୁହା ରଡ୍ ଏବଂ ତଳ ଫାଉଣ୍ଡେସନ ନିର୍ମାଣରେ ଦୁର୍ନୀତି ହୋଇଛି। ସବୁଠୁ ବଡ଼ କଥା ହେଲା, ଯେଉଁ ପ୍ଲଟ୍ ଉପରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସରକାରୀ ସ୍ୱୀକୃତି ପ୍ରାପ୍ତ ହୋଇଥିଲା, ସେଠାରେ ନିର୍ମାଣ କାର୍ଯ୍ୟ ନ କରାଯାଇ ଅନ୍ୟ ଏକ ପ୍ଲଟ୍ରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଲୋକାୟୁକ୍ତ ଉକ୍ତ ଅଭିଯୋଗକୁ ଆଧାର କରି ନିଜସ୍ୱ ଏକ ଟିମ୍ ସହିତ ନିଶ୍ଚିନ୍ତକୋଇଲି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ସମେତ ସ୍ଥାନୀୟ ଜିଆର୍ଏସ୍ ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରର ଫାଉଣ୍ଡେସନ ଖୋଲାଯାଇ ଲୁହା ରଡ୍ର ମାନ ଏବଂ ଘର ମୂଳଦୁଆର ଗଭୀରତା ମାପ କରାଯାଇଥିଲା। ଅଭିଯୋଗ ମୁତାବକ, ତଦନ୍ତକାରୀ ଦଳ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସମ୍ପୂର୍ଣ୍ଣ ଦିଗକୁ ତଦନ୍ତ କରିଥିବା କହୁଥିବା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏପଟେ ଅଭିଯୋଗକାରୀ ପୁନଃ ଜିଲ୍ଲାପାଳଙ୍କ ଜନଶୁଣାଣିର ଅଭିଯୋଗ କରିଛନ୍ତି।
ଅଭିଯୋଗ ହେଉଛି କ'ଣ ନା, ସେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରଟା ସେଠି ହେଇଛି, ସେଇଟା ରାସ୍ତା ଉପରେ ହେଇଛି, ସେରପୁର ରାସ୍ତା ଉପରେ। ଆଉ ରାସ୍ତାଟାକୁ ଡାଇଭର୍ଟ କରିଛନ୍ତି ମୋ ପ୍ଲଟ୍କୁ। ତେଣୁ ମୁଁ ତା ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଥିଲି। ତା ଦେହରେ ବି କରପ୍ସନ୍ ହେଇଥିଲା। କାମ ଯେଉଁ ପ୍ରକାର ହେବା କଥା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ, ସେ ପ୍ରକାର କାମ ହେଇନି ନା ସେ ଏଷ୍ଟିମେଟ୍ ଅନୁଯାୟୀ କାମ ହେଇଛି। କେତେ ଗୁଡ଼ାକ ବିଲ୍ ଅଛି ଯେଉଁଗୁଡ଼ାକର ସବ୍ ଭାଉଚର୍ସ ନାହିଁ, ପେମେଣ୍ଟ ହେଇଛି। ବିନା ବିଲ୍ରେ ବି ପେମେଣ୍ଟ ହେଇଥିଲା, ପଇସା କିଛି ପେମେଣ୍ଟ ହେଇଛି। ଆର୍ଟିଆଇରୁ ମୁଁ ଏସବୁ ତଥ୍ୟ ଗୁଡ଼ା ପାଇଲି। ତାପରେ ଏଷ୍ଟିମେଟ୍ ଆଉ ପ୍ଲାନ୍ର ପୂର୍ବରୁ ଘର କାମ ଆରମ୍ଭ ହେଇଯାଇଛି, ଆରମ୍ଭ କରିଥିଲେ, ସେଇଟା ବି ଥିଲା ଆର୍ଟିଆଇରେ। ଏଠି ଦେଖିଲି ତାଙ୍କର ରିଟିନ୍ ଷ୍ଟେଟମେଣ୍ଟ ଯେଉଁ ବିଡ଼ିଓ ଦେଲା, ତା ଦେହରୁ ସେଇଟା ଦେଖିଥିଲି। ତାପରେ ପୁଣି ଆଉ ଗୋଟେ ଦେଖିଲି ଯେ ପ୍ଲାନ୍ଟା ହେଇଥିଲା 18/11ରେ, କିନ୍ତୁ ତା ପୂର୍ବରୁ ଘର କାମ ହେଇଛି। ତାପରେ ନିମ୍ନମାନର କାମ ବି, କାମଟା ବି ସବଷ୍ଟାଣ୍ଡାର୍ଡ଼ ଥିଲା। ହଁ, ତାପରେ ମୁଁ ଲୋକାୟୁକ୍ତରେ ସେ କେସ୍ଟାକୁ ଦେଇଥିଲି। ଲୋକାୟୁକ୍ତ ଆଜି ତାକୁ ତଦନ୍ତକୁ ଆସିଲେ। ସେମାନେ ଆସିକି ଦେଖିଲେ, ସମ୍ପୂର୍ଣ୍ଣ ଯେଉଁଗୁଡ଼ାକ ଆଲିଗେସନ୍ସ ମୋର ଥିଲା, ସେ ସବୁଗୁଡ଼ା ଉପରେ ଫୋକସ୍ କଲେ ନାହିଁ। ପର୍ଟିକୁଲାର କେତେଟା ଜିନିଷ ସେ ଦେଖିଦେଇକିରି ଗଲେ। ଏମିତିକି ମେଜରମେଣ୍ଟଟା ସେ କଲେ, କିନ୍ତୁ ମେଜରମେଣ୍ଟରେ କ'ଣ କ'ଣ କଲେ, କ'ଣ ନେଲେ, ସେଇଟା ବି ସେ ଦେଖେଇଲେନି ମୋତେ। କହିଲେ ଆମେ ସେଇଟା ସେଠି କୋର୍ଟରେ ସବମିଟ୍ କରିବୁ। ଆଉ ରଡ଼୍ ସାଇଜ୍ ଗୁଡ଼ାକ ଯେଉଁ 12 mm ଲାଗିବା କଥା ଯେଉଁ ଯେଉଁ ଜାଗାରେ, ସେଥିରେ ସବୁ 10, 8 mm ଲାଗିଥିଲା। ତାପରେ ଟାଇଲ୍ ଗୁଡ଼ାକ ଯେଉଁ ସେ ଲଗେଇଛନ୍ତି, ସେଗୁଡ଼ା ବି ସବଷ୍ଟାଣ୍ଡାର୍ଡ଼ ଥିଲା। ତାପରେ ଗୋଟେ ଜାଗାରେ ସେ ବିଲ୍ ନେଇଥିଲେ ଦୁଆର ଯେଉଁ ଝରକା ଆଉ କବାଟର 7ଟାରେ, କିନ୍ତୁ ଆକ୍ଚୁଆଲି ସେତେଟା ନଥିଲା। ଘର ଯେତିକି ହେବା କଥା ସେତିକି ଘର ବି ନାହିଁ। ଏତିକି। ତାପରେ ସେ ଗଲେ, ପଳେଇଲେ, ମୁଁ ରହିଲି ଆଉ।
ବିଭିନ୍ନ ଫୋରମରେ ଅଭିଯୋଗକାରୀ ଅଙ୍ଗନବାଡ଼ି ଅନିୟମିତତା ବିରୁଦ୍ଧରେ ଅଭିଯୋଗ କରିଥିଲେ ସୁଦ୍ଧା କେଉଁ ବିଭାଗ ଆଉ କେବେ କିଭଳି କାର୍ଯ୍ୟାନୁଷ୍ଠାନ କାହା କାହା ଉପରେ ନେଉଛି, ତାକୁ ହିଁ ଅଞ୍ଚଳବାସୀଙ୍କର ଅପେକ୍ଷା। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।